ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଦୁର୍ବଳ ହୋଇଛି, କିନ୍ତୁ ଲଘୁଚାପ ଯୋଗୁଁ ରାଜ୍ୟରେ ହୋଇଥିବା ବର୍ଷା ପ୍ରଭାବରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, କୁଚିଣ୍ଡାରେ ବନ୍ୟା ସ୍ଥିତି ଉପୁଜିଛି। ବଲାଙ୍ଗୀରରେ ଘରେ ବର୍ଷା ପାଣି ପଶିଯିବାରୁ ଲୋକେମାନେ ନାକେଦମ ହୋଇଛନ୍ତି। ସେପଟେ କୁଚିଣ୍ଡାରେ ପୋଲ ଉପରେ ପାଣି ବହୁଥିବାରୁ ରାସ୍ତା ଉପରେ ଅଟକି ରହିଥିଲା ଶହ ଶହ ଟ୍ରକ୍।
ବଲାଙ୍ଗୀରକୁ ବର୍ଷା କଲା ବେହାଲ। ଘର ବାହାରେ ଖାଲି ପାଣି, ପାଣି ଆଉ ପାଣି। ଗୋଟିଏ ରାତିର ବର୍ଷାରେ ବେହାଲ ବଲାଙ୍ଗୀର ସହର। ଚାରିଆଡ଼େ ଖାଲି ପାଣି, ପାଣି ଆଉ ପାଣି। ସହରର ତଳିଆ ଅଞ୍ଚଳ ସହ ମୁଖ୍ୟ ରାସ୍ତାଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଲୋକଙ୍କ ଘରେ ବି ପାଣି ପଶିଯାଇଛି। ସହରର ତେଲିଗୋଟପଡ଼ା, ମାଲପଡ଼ା, କଂସାରୀପଡ଼ା, ରାଜେନ୍ଦ୍ରପଡ଼ା, ଇନ୍ଦିରାନଗର, ଶାସ୍ତ୍ରୀନଗର, ସାଗରପଡ଼ା ଅଞ୍ଚଳ ଜଳବନ୍ଦୀ ହୋଇ ରହିଥିଲା। ରାଣୀ ସାଗରରୁ ପାଣି ଆସି ଡ୍ରେନ୍ ଭର୍ତ୍ତି ହୋଇ ରହିଥିବା ଲୋକଙ୍କ ଘରେ ନର୍ଦ୍ଦମା ପାଣି ପଶିଯାଇଥିଲା। ଫଳରେ ବଲାଙ୍ଗୀର ସହରବାସୀ ନାକେଦମ ହୋଇଛନ୍ତି।
କାଲିଠାରୁ ବର୍ଷା ହେଲା ପରେ ଏହା ଯଦି ମ୍ୟୁନିସିପାଲିଟି ଜୁନ୍ 15 ସୁଦ୍ଧା ବଲାଙ୍ଗୀର ମ୍ୟୁନିସିପାଲିଟିର ସମସ୍ତ ଯେତେ ଅଛି ଡ୍ରେନ୍ ତାକୁ ଯଦି ସଫା କରିଥାନ୍ତା, ତାହେଲେ ରାସ୍ତା ଉପରକୁ ପାଣି ଆସିନଥାନ୍ତା। ମ୍ୟୁନିସିପାଲିଟିର ପ୍ରଥମେ ଭୁଲ।
ବର୍ଷା ତ ବହୁତ ଜୋର ହେଲା, ତାର ସାଙ୍ଗେ ସାଙ୍ଗେ କାଣା ହଉଛେ, ରାଣୀବନ୍ଧର ପାଣି ବି ଢେଲି ଦଉଛନ୍, ଯାର ହିସାବରେ କି ବହୁତ ଆମର ପଡ଼ାରେ ତ କେହି ଖାଇ ତାମାନେ ଖାଇ ନେଇ କିଛି ନେଇ, ଏକଦମ ପୁରା ଖଟେ ରହିକରି 3 ଲୋକ 4 ଲୋକ ପୁରା ଘରମାନଙ୍କୁ ପାଣି ଏକଦମ ଛେଦେଇ ଅବସ୍ଥାରେ ଏକଦମ ପୁରା ସବୁ ଭୋଗିଛନ୍। ରୋଡ଼ରେ ପୁରା ଆଣ୍ଠେ ଆଣ୍ଠେ ପାଣି।
କୁଚିଣ୍ଡା ପୋଲ ଉପରେ ବହିଲା ପାଣି। ରାସ୍ତା ଉପରେ ଅଟକିଲା ଶହ ଶହ ଟ୍ରକ୍। ଲଗାଣ ବର୍ଷା ଫଳରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ମଧ୍ୟ ସ୍ଥିତି ସାଂଘାତିକ ହୋଇଛି। କେଉଁଠି ପୋଲ ଉପରେ ପାଣି ବହୁଛି ତ କେଉଁଠି ଘରର କାନ୍ଥ ଭାଙ୍ଗିଯାଇଛି। ଆଉ କେଉଁ ପୋଲକୁ ସଂଯୋଗ କରୁଥିବା ରାସ୍ତା ଧୋଇଯିବାରୁ ଗମନାଗମନ ଠପ୍ ହୋଇଯାଇଛି। କୁଚିଣ୍ଡା ଦେଇ ଯାଇଥିବା 35 ନମ୍ବର ଜାତୀୟ ରାଜପଥ ସାପଲେଞ୍ଜିଠାରେ ପୋଲ ଉପରେ ପାଣି ବହୁଛି। ଫଳରେ କୁଚିଣ୍ଡାରୁ ରାଉରକେଲା ଏବଂ ଝାରସୁଗୁଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବ୍ରିଜ୍ ଉପରେ ପାଣି ଚାଲୁଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଟ୍ରକ୍ ଅଟକି ରହିଛି। ଏହାସହ ପତ୍ରାପାଲି ଗାଁରେ ବନ୍ୟା ଜଳ ପଶିଯିବାରୁ ଅନେକ ଘରର କାନ୍ଥ ଭାଙ୍ଗିଯାଇଛି।
ଆମର୍ ଘରେ ଖୁବ୍ ପାଏନ୍ ପଶିଯାଇଛେ, ଘର୍ ଆମର୍ ଧସ୍କି ଯାଉଛେ, ସାଁବଲେଞ୍ଜି ପାଏନ୍ ବହୁଛେ, ପାଟି ହେଇଛେ, ଘରର୍ ଭାଉଁରେ ପାଏନ୍ ହେଇଯାଇଛେ, ଆମର୍ ଘର୍ ଧସ୍କି ଯାଉଛେ, ଆମେ କେନ୍ତା ରହେମୁ?
କାଲ୍ ବର୍ଷା ହେଲା ଯେ 6 ବଜେ ବର୍ଷା ହେଲା ଯେ ରାତ ସାରା ବର୍ଷିଛେ, ପାଏନ୍ ଢୁକିଗଲା ଘରେ।
ବେଲେ ଏଖେନ୍ କେନ୍ତା କରୁଛ?
ପାଏନ୍ ଛେଦଉଛୁ ଆଜ୍ଞା।
ଖାନା ପିନା କେନ୍ତା?
ଖାନା ପିନା କାହିଁ ରହେମୁ ଏନ୍ତା ପାଏନ୍ ଥି? ଖାନା ପିନା ବନ୍ଦ, ଚୁଲ୍ହା ମନ କେତେ ପାଏନ୍ ଭରିଛେ।
ରାତି ଏଇଟା 9 ବଜାନୁ ଆସିକିରି ସେନକେ ପହଞ୍ଚିଲା ବେଲେ ଦେଖଲୁ ଏଇଟା କୁଚିଣ୍ଡାନୁ ଝାରସୁଗୁଡ଼ା ଯିବା ଭିତରେ ସାପଲେଞ୍ଜି ନଦୀଟା ଏଇଟା ପାଏନ୍ ପୁରା ଫୁଲ୍ ହେଇଛେ। ଏତେ ପାଏନ୍ ଫୁଲ୍ ହେଇଥିଲା ଯେନ୍ଟାକି ସାହସ ବି ନି ହେଲା, ଠିଆ କରିଦେଲୁ ଗାଡ଼ି।
ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଗତ କିଛିଦିନ ତଳେ ବର୍ଷା ଅଭାବରୁ ଚାଷ ଉଜୁଡ଼ି ଯିବାର ଆଶଙ୍କା ଚାଷୀଙ୍କୁ ଘାରିଥିଲା। ଆଉ ଏବେ ଲଘୁଚାପ ବର୍ଷା ଲୋକଙ୍କୁ ରାତି ତମାମ ଅନିଦ୍ରା ରଖିଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରାଣୀ ଦାସଙ୍କ ସହ କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।